ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ରାଧେ ରାଧେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସବୁ ଭଲ ଅଛୁ। ଆଉ welcome କରୁଛି ମୁଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ମୋ ଆପଣଙ୍କର ଚ୍ୟାନେଲ୍ର ନାଁ ହେଉଛି ରଶ୍ମି ଲାଇଫଷ୍ଟାଇଲ୍। ଆଉ ମୋ ପଛ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲେଟ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଡେ ରୁଟିନ୍ରେ କ'ଣ ଅଛି। ଆଜି ହେଉଛି ସଣ୍ଡେ ଆଉ ୱାର୍ଲଡ଼ କପ୍ର ମ୍ୟାଚ୍ର ଫାଇନାଲ୍ ଡେ। ଦେଖିବା ଚାଲନ୍ତୁ କ'ଣ ଅଛି କ'ଣ ନାହିଁ। ଚାଲ ଫ୍ରେଣ୍ଡସ୍, ସଣ୍ଡେ ମାନେ ତ ଘର କ୍ଲିନ୍ରୁ ହିଁ ଷ୍ଟାର୍ଟ ହୁଏ। ଆଉ ସକାଳୁ ସକାଳୁ ମୁଁ ଉଠି ଘର ଦ୍ୱାର ସବୁ ସଫାସଫି କରି, ଛୁଆକୁ ଗାଧୁଆ ପାଧୁଆ କରି, ନିଜେ ବି ଫ୍ରେଶ୍ ହେଇକି ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ଆଉ ଲୁଗା ସବୁ ପକାଇ ଦେଇଥିଲି ୱାସିଂ ମେସିନ୍ରେ, ସବୁ ଆଣିକି ଏବେ ଧୀରେ ଧୀରେ ମୁଁ ସବୁ ଶୁଖେଇ ଦେଉଛି। ଶୁଖେଇକିରି ତାପରେ ଯିବୁ। ଆଜି ପତିଦେବଙ୍କର ସକାଳୁ ସକାଳୁ ଆଜି ୱାର୍ଲଡ଼ କପ୍ ମ୍ୟାଚ୍କୁ ଆଉ ମୁଡ଼୍ ହେଇଯାଇଛି ପୁରା, ମୁଁ ଆଜି ବିରିୟାନୀ କରିବି। ମୁଁ କହିଲି ହଉ କର, ଠିକ୍ ଅଛି। ସେ ତାଙ୍କର ବିରିୟାନୀ ପ୍ରିପାରେସନ୍ରେ ଚାଲିଛନ୍ତି, ମୁଁ ଏପଟେ ଲୁଗା ଶୁଖାଉଛି। ଆଉ ଦେଖନ୍ତୁ ଏଠି ଶ୍ରେୟାଂଶ କେମିତି ଖେଳୁଛି। ଆଉ ଚାଲ ମାମା, ମୁଁ ଶୁଖେଇଦେବି, ମୋତେ ଛାଡ଼। ଏହା ସବୁ ଚାଲିଛି। ଆଉ ମୁଁ ବ୍ରେକଫାଷ୍ଟ କରିନି, ମୁଁ ବ୍ରେକଫାଷ୍ଟ କରିଦିଏ, ଦେନ୍ ବିରିୟାନୀ କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ। ଜଳଖିଆରେ ବ୍ରେଡ଼୍ କ୍ଷୀର ମୁଁ ଖାଇଦିଏ, ତାପରେ ଦେଖାଉଛି ବିରିୟାନୀ କେମିତି ପ୍ରସ୍ତୁତ ହେଉଛି। ଚାଲନ୍ତୁ। ଚିକେନ୍ ଧୁଆ ଧୁଇ ହେଇ ପୁରା ଚିକଣ ହେଇଯାଇଛି। ସେଥିରେ ପଡ଼ୁଛି ଲଙ୍କା ଗୁଣ୍ଡ, ପଡ଼ିଲା ହଳଦୀ ଗୁଣ୍ଡ, ଆଉ କିଛି ଲୁଣ। ଆଉ ଟିକେ ଷ୍ଟାଇଲ୍ ମାରିବ, ଆଉ ଟିକେ ପକାଇବେ। ଦେଖ, ହଁ, ରେଡ଼ି। ଲୁଣ ପଡ଼ିଲା ଆଉ ବିରିୟାନୀ ମସଲା ପଡ଼ିଲା। ସେତିକି ଥାଉ, ସେତିକି ଥାଉ। କଞ୍ଚା ଲଙ୍କା ପଡ଼ିଯାଇଛି ତିନି ଚାରୋଟି। ଆଉ ସେଥିରେ ଆମେ କିଛି ଦହି ମିଶାଇ ନେଲୁ। ତାପରେ ପଡ଼ୁଛି ପୋଦିନା ପତ୍ର। ସବୁ ଯାକ ଗୋଳେଇ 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 ସବୁ ଯାକ ଗୋଳେଇକି ରଖିଦେଲୁ। ଏଇଠି ଆମର ଚାଉଳ ବତୁରା ହେଇଛି ବିରିୟାନୀ ପାଇଁ ଚାଉଳ। ଫ୍ରେଣ୍ଡ, ସେଇଠି ତେଲ ଗରମ ହେଇକି ଗୋଟା ଗରମ ମସଲା ପଡ଼ିଛି। ଆଉ ମୁଁ ସେଇଟା ଭିଡ଼ିଓ କରିବା ପାଇଁ କରିପାରିନି, ଛୁଆ କାନ୍ଦୁଛି ବେଳେବେଳେ, ମୁଁ ତାକୁ ବି ଧରିବାକୁ ପଡ଼ୁଛି। ତ ପ୍ରଥମେ ତେଲ ଗରମ କରିକି ଗୋଟା ମସଲା ସବୁ ପଡ଼ିଛି ଆଉ ପିଆଜ ପଡ଼ିଛି। ପିଆଜ ଦେଖନ୍ତୁ ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। କୁକୁଡ଼ାରେ ମସଲା ମିଶ୍ରଣ ହେଇ ପୁରା ଗୋରା ଗୋରା ଚକଚକ ହେଇଗଲାଣି। ଆଉ ଏଠି ଚାଉଳ ଭିଜିଗଲାଣି। ଆଉ ଏବେ ମସଲା ରେଡ଼ି ହେଇଗଲାଣି। ଆଉ ମୁଁ ଭିଡ଼ିଓ ଗୋଟେ ସ୍କିପ୍ ହେଇଯାଇଛି। ମସଲାରେ ଆମେ ପିଆଜ ହେଇସାରିଲା ପରେ ଅଦା ରସୁଣ ପଡ଼ି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ସବୁ ପଡ଼ିକିରି ମସଲାକୁ ଆମେ କିଛି ଟାଇମ୍ ପାଇଁ ଘୋଡ଼େଇ ଦେଇଥିଲୁ। ଆଉ ମସଲା ତେଲ ଉପରୁ ଉଠି ଆସିଥିଲା। ଆସିଲା ପରେ ଯାଇକି ଚିକେନକୁ ପକେଇକି କଷା ହେଉଛି। କଡ଼େଇଟା ପଡ଼ିଯିବ, ସେ ଯେଉଁ ରେଟ୍ରେ ପୁରା ତାକୁ ଟେକୁଛନ୍ତି। ଆଉ ଏଇଠି ଦେଖନ୍ତୁ, ପିଆଜ ଏଠି ଫ୍ରାଏ ହେଉଛି। ଆଉ ଏଇଠି ଗରମ ପାଣି ବି ବସିଛି ଭାତ ପାଇଁ। ହଁ, ସେଥିରେ କିଛି ଗରମ ମସଲା ପଡ଼ିଛି ଆଉ ପୋଦିନା ପତ୍ର ପଡ଼ିଛି କି ଟିକେ ତେଲ ପଡ଼ିଛି। ହଁ, ଏବେ ଚାଉଳ ଧୁଆ ଧୁଇ କରିକି ଚାଉଳ ଆମେ ପକାଇଦେଲୁ। ଚାଉଳ ଟିକେ ଫୁଟି ଆସିଲା ପରେ ତାପରେ ତାକୁ କାଢ଼ି ନେବା। ଦେଖନ୍ତୁ, ହେଇଗଲା ଆମର ଚାଉଳ ଭାତ ହେଇଗଲା। ଏବେ ତାକୁ କାଢ଼ି ଦେଉଛନ୍ତି ଅଲଗା ଜାଗା। ମାଟି ହାଣ୍ଡିରେ ବିରିୟାନୀ ଦମଟା ଦିଆହେବ। ମାଟି ହାଣ୍ଡିରେ ପ୍ରଥମେ ଧୁଆଧୁଇ କରି ତାକୁ ଟିକେ ଆମେ ସୋରିଷ ତେଲ ଲଗେଇ ଦେଇଛୁ। ପ୍ରଥମେ ଆମେ ଚାଉଳକୁ ପୁରା ସଜାଡ଼ି ସଜାଡ଼ି ରଖିଦେଲୁ। ତାପରେ ଚିକେନ୍ ଟିକେ ଷ୍ଟାଇଲରେ ରଖିଦେଲେ ମୋ ପତିଦେବ। ଦେଖନ୍ତୁ, ହଁ, ଚାଲିଛି ଧୀରେ ଧୀରେ। କଡ଼େଇଟା ଧରିକି ତ ଓଲଟେଇ ତ ଦେବ। ଦେଖ, ସେ ତାର ଷ୍ଟାଇଲରେ କରା ଲଗେଇଛନ୍ତି। ହେଇଗଲା ହେଇଗଲା, ଆଉ ନାହିଁ ସେଥିରେ। ଚାଲ, ଆ ପରେ ଆମେ ଚାଉଳ ସବୁ ନେଇକି ଆଉ ଯାହା ବାକି ଚାଉଳ ଥିଲା ସବୁ ସଜେଇଦେଲୁ। ତାପରେ ଫ୍ରାଏ ହେଇଥିବା ପିଆଜ, ତାପରେ ଆମେ ସବୁ ପୁରା ସାଇଜ୍ରେ, ହଁ, ସାଇଜ୍ରେ ପିଆଜ ସବୁ ପକା ହେଇଗଲା। ତାପରେ ପୋଦିନା ପତ୍ର ପଡ଼ିଲା। ଏଥିରେ କେଉଡ଼ା ପାଣି ଆଉ ଗୋଲାପ ଜଳ, ଧନିଆ ପତ୍ର ଆଉ ବିରିୟାନୀ ମସଲା କିଛି ଦିଆ ହେଇଥିଲା। ଆଉ ଭିଡ଼ିଓଟା ମୋର ବି ଏତେ ସ୍କିପ୍ ହେଇଯାଇଛି, ଆଉ କରିନି। ସବୁ ସଜାସଜି ହେଲା ପରେ, ପୂର୍ବରୁ ଫ୍ରେଣ୍ଡସ୍ ଆମେ ଯେତେ ଥର ବିରିୟାନୀ କରିଛୁ ଅଟା ଦେଉଥିଲୁ ଚାରିପଟେ ପ୍ଲେଟ୍ର। ଅଟା ଏବେ ଦିଆହେଇନି, କାହିଁକିନା ୱେଷ୍ଟ ହେଉଛି। ତ ଆମେ ଏଇଠି କଂସାଏ ପାଣି ରଖିଛୁ।
ଏଇଠି ଶ୍ରୀୟାଂଶ ଆମର ଖାଇବା ଟାଇମ୍ ହେଇଗଲା। ସେ କେମିତି ଖେଳୁଛି, ସେ ଖେଳିବା ତାର ନିହାତି ଦରକାର ଖାଇବା ଟାଇମ୍ରେ। ସେ ଧୀରେ ଧୀରେ ସବୁ ଖାଇଦେଉଛି। ସେ ଖାଇସାରିଲା ପରେ ଆମେ ଯିବୁ ଲଞ୍ଚ କରିବୁ। ଆଉ ୱାର୍ଲଡ଼ ମ୍ୟାଚ୍ର ତ ଓପନିଂ, ୱାର୍ଲଡ଼ ମ୍ୟାଚ୍ର ଓପନିଂ ସେରେମନି ଷ୍ଟାର୍ଟ ହେଇଯିବ, ତା ଭିତରେ ଆମେ ଖାଇବାଟା ଷ୍ଟାର୍ଟ କରିବୁ। ଦେଖନ୍ତୁ ବିରିୟାନୀ କେମିତି ହେଇଛି, ୱାଓ, ସୋ ଟେଷ୍ଟି। ବହୁତ ଦିନ ପରେ ମାଟି ହାଣ୍ଡିରେ ବିରିୟାନୀ, wow wow, so beautiful, so elegant, just look like a wow wow, trending reels, ହଁ କି ନାହିଁ ଫ୍ରେଣ୍ଡସ୍? ଆଉ ବିରିୟାନୀ କେମିତି ଲାଗୁଛି? ଚାଲନ୍ତୁ ଖାଇବା ସମସ୍ତେ ମିଶିକି। ହଁ, ଆଉ ଟିଭି ପାଖରେ ଏବେ ପୁରା କୋଟି କୋଟି ଦର୍ଶକ ଆମର କି କ୍ରିକେଟ୍ ଫ୍ୟାନ୍। କ୍ରିକେଟ୍ ଫ୍ୟାନ୍ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ୱାର୍ଲଡ଼ କପ୍ ବାବା, ସମସ୍ତେ ଟିଭି ପାଖରେ ସମସ୍ତେ ବସିଯାଇଥିବେ। ଏଠି ଆମର ମ୍ୟାଚ୍ ଷ୍ଟାର୍ଟ ହେଲାଣି, ନ୍ୟାସନାଲ୍ ଆନ୍ଥମ୍ ବାଜୁଛି। ଆଉ ଦେଖ, ଶ୍ରେୟାଂଶ ବି ଦେଖୁଛି। ଆମେ ଖାଇଲା ବେଳେ ତାକୁ ଆମେ ତଳେ ଛାଡ଼ୁନୁ, ନହେଲେ ଖାଇବା ଯାକ ସବୁ ଓଲଟେଇ ଦେଉଛି। ସେଥିପାଇଁ ଆମେ ତାକୁ ୱାକରରେ ଛାଡ଼ୁ। ସେ ୱାକରରେ ବସିକି ସାଇଡ଼୍ରେ ଆମେ ତାକୁ ଟିକେ କିଛି ନା କିଛି ଖାଇବାକୁ ଦେଉ, ନହେଲେ ସେ କାନ୍ଦିବ। ଆମେ ଖାଇଲୁ ମାନେ ସେ ବି ଖାଇବ। ଆମେ ବି ଏବେ ଖାଇଦେଉ, ଖାଇକି ମ୍ୟାଚ୍ର ମଜା ନେବା। ଆପଣମାନେ ମ୍ୟାଚ୍ରେ କେମିତି ମଜା ଉଠେଇଲେ, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିପାରିବେ ଯେ ମ୍ୟାଚ୍ ଟାଇମ୍ରେ କ'ଣ କ'ଣ କରୁଥିଲେ। ହଁ, ମନ ତ ବହୁତ ଦୁଃଖ ହେଇଗଲା ମ୍ୟାଚ୍ଟି। ୟା ଭିତରେ ଆମ ଲଞ୍ଚ ସରିଗଲା ଫ୍ରେଣ୍ଡସ୍। ଆଉ ଶ୍ରେୟାଂଶ ଦେଖନ୍ତୁ କେମିତି ବଦମାସ କରୁଛି। ଆଉ ଘର କେତେ ବି କ୍ଲିନ୍ କଲେ ବି ଘର କେବେ ବି ମୋର କ୍ଲିନ୍ ହେଉନି। ଇଏ ମାତ୍ର 10 ମିନିଟ୍ସ ୟାକୁ ଲାଗୁନି ଯେ ଘର ସବୁ ଗନ୍ଧିଆ କରିବା ପାଇଁ। ଏ ଭିଡ଼ିଓଟିରେ ଦେଖନ୍ତୁ, ସେ କେତେ ଗୋଟେ 5 ମିନିଟ୍ ଭିତରେ ଘରଟାକୁ ମୋର କେତେ କ୍ଲିନ୍ କରିଦେଉଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଛୁଆ ଟିକେ ଖେଳିଲା ପରେ ଆମେ ମା ଛୁଆ ମିଶିକି ଶୋଇପଡ଼ିଲୁ। ପୁଣି ଉଠିଲା ବେଳକୁ ସନ୍ଧ୍ୟା, ଯାଇକି ସନ୍ଧ୍ୟା ଦେଇଦେଲି। ତାପରେ ଆମ ପେଟୁ ମହାରାଜଙ୍କର ଡିମାଣ୍ଡ ହେଲା ଯେ ଆଜି ପକୋଡ଼ି ଟିକେ ହଉ, ଥଣ୍ଡା ଥଣ୍ଡା ପାଗ ଚାଲିଛି, ମ୍ୟାଚ୍ ଚାଲିଛି। ଫ୍ରେଣ୍ଡସ୍, ଏଥିରେ ମୁଁ ପକାଇଲି ଜିରା ଆଉ ଜୁଆଣି, ଲୁଣ। ଜୁଆଣି ଏଇଥିପାଇଁ ପଡ଼େ କାହିଁକିନା ବେଳେବେଳେ ପକୋଡ଼ିଟା ଖାଇଲା ପରେ ଗ୍ୟାସ୍ ହୁଏ, ତେଣୁକରି ଜୁଆଣିଟା ପକାଏ, ତ କିଛି ବି ପେଟ ଖରାପ ନ ହେବା ପାଇଁ। ତ ଆକୁ ଟିକେ ମୁଁ ଗୋଳେଇ ଗୋଳେଇକି ପୁରା ରେଷ୍ଟ କରିଦେଲି 5-6 ମିନିଟ୍, ତାପରେ ଯାଇକି ଛାଣିବା। ଚାଲନ୍ତୁ। ତେଲ ମୋର ଗରମ ହେଇଗଲା, ପକୋଡ଼ି ପଡ଼ିଲା ଟୁନ୍ ଟୁନ୍ ଟିଙ୍ଗ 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 ଟିଙ୍ଗ। ଏପଟେ ଦେଖନ୍ତୁ, ମୋର ଚା ବି ହେଇଗଲାଣି, ପକୋଡ଼ି ବି ହେଇଗଲାଣି। ଚାଲନ୍ତୁ ଚା ପକୋଡ଼ି ନେଇକି ଖାଇକି ମ୍ୟାଚ୍ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଇଏ ଥଣ୍ଡା ଥଣ୍ଡା ପାଗକୁ ଆଉ ୱାର୍ଲଡ଼ କପ୍ ମ୍ୟାଚ୍ ଚାଲିଛି, କ୍ରିକେଟ୍ ଦେଖା ହେଉଛି, ଆଉ ଟିକେ ଟିକେ ଚା ପକୋଡ଼ିର ମଜା ନିଆହେଉଛି। ଆସନ୍ତୁ ସମସ୍ତେ ମିଶିକି ଚା ପକୋଡ଼ି ପିଇ, ଚା ଆଉ ପକୋଡ଼ିର ମଜା ନେବା ମିଶିକି। ଚାଲନ୍ତୁ। କାଇଁ ଟୁଆଁ, କାଇଁ ଟୁଆଁ, କାଇଁ ଟୁଆଁ, କାଇଁ ଟୁଆଁ, କାଇଁ ଟୁଆଁ, ଟୁଆଁ କୁଆଡ଼େ ଗଲା? ଟୁଆଁ କୁଆଡ଼େ ଗଲା? ଟୁଆଁ କାଇଁ, କୁକୁ କାଇଁ, କୁକୁ କାଇଁ?
Thank you for watching. Love you all.